କୋରାପୁଟ ଦଶମନ୍ତପୁରରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୋଡ଼ାଗଡ଼ ଅଞ୍ଚଳର 3 କିଲୋମିଟର ପରିସୀମାକୁ କଣ୍ଟେନମେଣ୍ଟ ଯୋନ ଭାବେ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ରେ ଚିହ୍ନଟ ଆକ୍ରାନ୍ତଙ୍କ କୋଲକାତା ଲିଙ୍କ ରହିଥିବା ଜଣାପଡ଼ିଛି। ତାଙ୍କ ରକ୍ତ ନମୁନା ପଜିଟିଭ୍ ଆସିବା ପରେ 3 କିଲୋମିଟର ପରିସୀମାକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଯୋନ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ତେବେ ଆକ୍ରାନ୍ତଙ୍କ ସାଥିରେ କୋଲକାତାରୁ ଆସିଥିବା ଦୁଇ ଜଣ ଯୁବକଙ୍କ ନମୁନା ନେଗେଟିଭ୍ ଆସିଥିବା ସୂଚନା ମିଳିଛି।
ଦଶମନ୍ତପୁରର ପୋଡ଼ାଗଡ଼ ଅଞ୍ଚଳର ସେ ଜଣେ, ଯିଏକି ତାଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ରହିଛି, ଆଉ ସେ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କର ସ୍ୱାବ୍ ପରୀକ୍ଷଣ କରିବାକୁ ମାନେ ପଠାଯାଇଥିଲା ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ତାଙ୍କର ସ୍ୱାବ୍ ମଧ୍ୟ ପରୀକ୍ଷଣ କରିବାକୁ ପଠାଯାଇଥିଲା। ତା ଭିତରୁ ତାଙ୍କ ସାଙ୍ଗରେ ଯେଉଁ ଗାଡ଼ିରେ ଆସିଥିଲେ ସେମାନଙ୍କର ନେଗେଟିଭ୍ ଆସିଛି, ହ୍ୱେରାଜ୍ ସେଇ ଯେଉଁ ଜଣକ ଯିଏ ଆସିଛନ୍ତି ସେ ତାଙ୍କର ପଜିଟିଭ୍ ଆସିଛି। ତେଣୁ ପ୍ରଶାସନ ବର୍ତ୍ତମାନ ସେ ପୋଡ଼ାଗଡ଼କୁ ଏପିସେଣ୍ଟର ହିସାବରେ ତାକୁ ଟ୍ରିଟ୍ କରି ତାର ଯେମିତି ଅଛି ତାର କଣ୍ଟେନମେଣ୍ଟ ଜୋନ୍ କରିବା କଥା, ତାର 3 କିଲୋମିଟର ପେରିମିଟରରେ ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛୁ ଏବଂ ତାପରେ ଏଗେନ୍ ଆଡ଼ିସନାଲ୍ 7 କିଲୋମିଟର ଯେଉଁ ରହିଛି ବଫର ଜୋନ୍ କରାଯିବ। ସେଠି ଆମର already RRT team, block RRT team ତଥା ଆମର ଡିଷ୍ଟ୍ରିକ୍ଟର ଟିମ୍ ଯାଇକି ପହଞ୍ଚିଛନ୍ତି। କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବର୍ତ୍ତମାନ। ତେଣୁ ଯେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ, କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି ସେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ସେମିତି ରଖାଯାଇକରି ଲୋକମାନଙ୍କୁ ଯେମିତି ଅତ୍ୟାବଶ୍ୟକୀୟ ଦ୍ରବ୍ୟ ତାଙ୍କ ପାଖରେ ପହଞ୍ଚିବା ବ୍ୟବସ୍ଥା କରାଯିବ ଏବଂ ହାଉସ୍ ଟୁ ହାଉସ୍ ସର୍ଭେ କରାଯିବ।